ତନରଡ଼ାସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀ ତରଫରୁ ବଡ଼ଖାନା ଭୋଜି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ାଠାରେ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀ ତରଫରୁ 89ତମ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ବଡ଼ଖାନା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି ବଡ଼ଖାନା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀର ଦୁର୍ଗପତି ହୃଷିକେଶ ରଥଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଏବଂ ବେଲଗୁଣ୍ଠାରୁ ଆସିଥିବା ମାନ୍ୟଗଣ୍ୟ ଅତିଥିମାନେ ମିଶ୍ରିତ ଭାବେ ଦୁର୍ଗ ପରିସର ଭିତରେ ଥିବା ସୁମଧୁର ସଙ୍ଗୀତ ଉପଭୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଉପଦୁର୍ଗପତି ଲଳିତ କୁମାର ବାଗ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହକାରୀ ଦୁର୍ଗପତି ହେମନ୍ତ କୁମାର ଦାସ ଓ ରଞ୍ଜିତ ବାର୍ଲା, ସନ୍ତୋଷ କୁମାର ସାହୁ, ମନୋରଞ୍ଜନ ତରାଇ, ଅତୀଶ କୁମାର ସାହୁ, ନିରୀକ୍ଷକ ଚିତ୍ତରଞ୍ଜନ ସାହୁ, ବିଜୟ କହଁର, ଦାଶରଥୀ ସୋରେନ, ଶଙ୍କରଲାଲ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ।
କାଳିଆ ମା ଟିକେ ମୁଣ୍ଡ ଚଢ଼େଇ କାଳିଆ ମା ଟିକେ ମୁଣ୍ଡ ଚଢ଼େଇ କାଳରେ ହଳଦୀ ଆଖିରେ ଲଗେଇছে ରହିଛ ଟାକି, ଆଖିରେ ଲଗାଇ ରହିଛ ଟାକି ରେ ରହିଛ ଟାକି, ନାଇଁ ପାରୁଛ କେ।